ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କ ଜୀବନ ନେଲେ ଦୁର୍ବୃତ୍ତ। ନିର୍ମମ ଭାବେ ହତ୍ୟା କରି ଫିଙ୍ଗିଦେଲେ ରାସ୍ତା କଡ଼ରେ। ଗଜପତି ଜିଲ୍ଲା ଅଡ଼ବା ଥାନା କଟାମାରେ ଘଟିଛି ଏଭଳି କାଣ୍ଡ। ମୃତକ ଜଣକ ହେଲେ ତୁଆବଡ଼ି ତେରେସିଂ ମୁଠା ମାଝୀ। ମିଳିଥିବା ସୂଚନା ଅନୁଯାୟୀ, ଗତ 2023 ମସିହାରେ ଜାଡ଼ିଙ୍ଗି ଗାଁରେ ଘଟିଥିବା ହତ୍ୟାକାଣ୍ଡରେ ସମ୍ପୃକ୍ତ ବ୍ୟକ୍ତି ଜଣକ ସାକ୍ଷୀ ରହିଥିବାରୁ ତାର ପ୍ରମାଣ ନଷ୍ଟ କରିବାକୁ ଏଭଳି କାଣ୍ଡ ଘଟିଥିବା ଗ୍ରାମବାସୀ ଅନୁମାନ କରୁଛନ୍ତି। ଗତକାଲି ବିଳମ୍ବିତ ରାତିରେ ସେ ନିଜ ଗାଁକୁ ଏକ ବାଇକ୍ ଯୋଗେ ଫେରୁଥିବା ବେଳେ ରାସ୍ତାରେ କିଛି ବ୍ୟକ୍ତି ସଂଘବଦ୍ଧ ଭାବେ କରଦାବଡ଼ି ନିକଟରେ ଯୁବକଙ୍କ ଜୀବନ ନେଇଥିଲେ। ଘଟଣାସ୍ଥଳରେ ଅଡ଼ବା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ତଦନ୍ତ ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି ଅଡ଼ବା ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ଖୁବ୍ଶୀଘ୍ର ଦୋଷୀଙ୍କୁ ଧରାଯିବା ସହ କଠୋର ଦଣ୍ଡ ଦେବା ପାଇଁ ପରିବାର ଦାବି କରିଛନ୍ତି। ଗଜପତି ମୋହନାରୁ ମନ୍ମଥ ମିଶ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।